ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ବଜାରଠାରେ ଆଜି ସକାଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ସପ୍ତାହ ଉତ୍ସବ ଉପଲକ୍ଷେ ମଦମୁକ୍ତି ଯୁବ ବାହିନୀ ବିଞ୍ଝାରପୁର ଶାଖା ତରଫରୁ ଏକ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଦମୁକ୍ତି ଯୁବ ବାହିନୀ ଶାଖାର ବିଞ୍ଝାରପୁର ସଂଯୋଜକ ସରୋଜ କୁମାର ଦାସ, ସମାଜସେବୀ ଭୁବନାନନ୍ଦ ସାମଲ, ଜ୍ଞାନେନ୍ଦ୍ର ବେଉରିଆ, ସୀମାନ୍ତ କୁମାର ପାତ୍ର, ସୁକାନ୍ତ ଜେନା, ବାବୁ ରାଉତଙ୍କ ସମେତ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆନ୍ଦୋଳନକୁ ଆହୁରି ତୀବ୍ର ବିରୋଧ ପାଇଁ ଖୁବ୍ ନିକଟରେ ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲାର ପ୍ରମୁଖ ସ୍ଥାନମାନଙ୍କରେ ପ୍ରଭାତ ଫେରି କାର୍ଯ୍ୟକ୍ରମ କରାଯିବାକୁ ସ୍ଥିର ହୋଇଛି ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। Bureau report, news Odia.
କାନ ଖୋଲି ଆଜି ଶୁଣ ସରକାର।
ଆମର ନାହିଁ ମଦ ଦରକାର।
କାନ ଖୋଲି ଆଜି ଶୁଣ ସରକାର।
ଆମର ନାହିଁ ମଦ ଦରକାର।
ଚାଷୀର ପେଟକୁ ପାଣି ନାହିଁ।
ମଦର ବନ୍ୟା କଣ ପାଇଁ?
ଚାଷୀର ପେଟକୁ ପାଣି ନାହିଁ। ଯେଉଁ ସରକାର ଚାଉଳ ଦିଏ,
ସେଇ ସରକାର ମଦ ଦିଏ।
ଯେଉଁ ସରକାର ଚାଉଳ ଦିଏ,
ସେଇ ସରକାର ମଦ ବି ଦିଏ।
ଯେଉଁ ସରକାର ଚାଉଳ ପଛେ ନ ଦିଅ ନାହିଁ।
ମଦ ବି ଦିଏ। ମଦ ଆମର ଦରକାର ନାହିଁ।
ଚାଉଳ ପଛେ ନ ଦିଅ ନାହିଁ।
ମଦ ଆମର ଦରକାର ନାହିଁ।
ଚାଉଳ ପଛେ ଦରକାର ନାହିଁ, ଓଡ଼ିଶାରୁ ମଦ ଦିଅ। ଚାଉଳ ପଛେ।